ଫ୍ରେଣ୍ଡସ୍, ନମସ୍କାର। ଆଜି ମହାବିଷୁବ ସଂକ୍ରାନ୍ତି, ଯାହାକୁ କି ପଣା ସଂକ୍ରାନ୍ତି କୁହାଯାଉଛି, ଆଉ ପ୍ରଭୁ ଶ୍ରୀ ହନୁମାନଙ୍କ ଜୟନ୍ତୀ ବି ବହୁତ ବଡ଼ ଦିନ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଆଜି ପ୍ରତ୍ୟେକ ଓଡ଼ିଆ ଘରେ ଏହି ଦିନ ପାଳନ କରାଯାଉଥିବ ନିଶ୍ଚୟ। ତ ଆମ ଘରେ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଆଉ କେମିତି ସେଲିବ୍ରେଟ୍ ହେଉଛି, ମୁଁ ତା'ର ଗୋଟେ ଛୋଟ ଭିଡ଼ିଓ ବନାଇଛି, ଆସନ୍ତୁ ଦେଖିବା। ପ୍ରତି ମାସର ସଂକ୍ରାନ୍ତିରେ ଆମ ଘରେ ହୋମ କରାଯାଏ ଆଉ ହୋମ ପାଇଁ ସବୁକିଛି ପ୍ରସ୍ତୁତି ଏଠି ହୋଇସାରିଛି ଆଉ ଭାଇନା ବି ଆସିସାରିଛନ୍ତି ଆଉ ପୂଜା ଷ୍ଟାର୍ଟ କରିସାରିଲାଣି। ଘରେ ବି ପୂଜା ସରିଲାଣି। ସେପଟେ ମା ଚନ୍ଦ୍ରାବତୀଙ୍କର ଯଜ୍ଞ ହେଉଛି ଆଉ ତ ବହୁତ ଜୋରେ ସାଉଣ୍ଡ ହେଉଛି, ସେଥିଲାଗି ମୁଁ ମ୍ୟୁଟ୍ କରିଦେଇଛି, ନହେଲେ କଥା କିଛି ବି ଶୁଣାଯାଉନି। ଯଜ୍ଞରେ ମମି ପାଣି ତୋଳିଛନ୍ତି, ସେପଟେ ଅଛନ୍ତି ବୋଲି ଆଜି ଲାଡ଼ର ଗାଧୁଆ ଲେଟ୍ ହେଲାଣି। ମାଇଁ ଆଜି ଗାଧେଇ ଦେଉଛନ୍ତି ତାକୁ। ଆଉ ଏପଟେ ରୋଷେଇ ପାଇଁ ପ୍ରିପାରେସନ୍ ଚାଲିଛି। ତ ଆଜି ଆମ୍ବ ଖଟା ହେବ। ଆଜି ଘରେ ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଆମ୍ବ ଖଟା ହିଁ ହେଉଛି ରୋଷେଇ। ଯେହେତୁ ସଂକ୍ରାନ୍ତି, ସବୁ କିଛି ଅରୁଆ ହିଁ ହେଉଛି। ଯେହେତୁ ଆଜି ପଣା ସଂକ୍ରାନ୍ତି ଆଉ ଆଜି ତ ବହୁତ ଜୋରେ ଖରା ହୁଏ। ଦେଖନ୍ତୁ, ଏତେ ଖରା ଗରମ ଆଜି ମାତ୍ରାରେ ଖରା ହେଉଛି ଆଜି। ଯେହେତୁ ମାଆଙ୍କ ଯଜ୍ଞ ହେଉଛି, ମୋ କଥା ତ ଶୁଣାଯାଉନଥିବ। ଘଡ଼ି ବି ଆସିସାରିଛି ଚଉରାରେ ପଣା ଦିଆଯିବ ବୋଲି। କାହାର କିଛି ଯାଏ ଆସେ ନାହିଁ। ଏବେ ଆସନ୍ତୁ ଯିବା, ଦେଖିବା ମମି ଆଉ ମାଇଁ କେମିତି ସଜାଉଛନ୍ତି ଚଉରାକୁ। ମୋ ମା ଯାଇଥିଲେ କେତେ ଭଲ ଜିନିଷ ନେଇକି ଆସିଥାନ୍ତେ। ଆଇଲ ମମି।
ଶୁଣିବାକୁ ମା ସଭିଙ୍କ ଡାକ, ଧରଣୀରେ ତୁ ହେଲୁ ମା, ଦୁଃଖ ନାଶିନୀ ତୁ ଶିବାନୀ, କୃପାମୟୀ ମା କରୁ କୃପା।
ରୋଗୀକୁ କରୁ ତୁ ନିରୋଗ, ସୁଖ ଦୁଃଖରେ ତୁ ଅଛୁ ମା, ତୋ ପାଇଁ ଚାଲେ ଏ ଜଗତ, ଜଗତ ସାରା ତୋରି ନା। ତୋ ଆଶିଷ ମା ତୁ ଦେ, ତୋ ଆଶିଷ ମା ତୁ ଦେ, କେହି ନୁହେଁ ତୋ ପରି। ଜୟ ଜୟ ମହାମାଇ, ଜୟ ମା ମହାମାଇ, ଜୟ ଜୟ ମହାମାଇ, ଜୟ ମା ମହାମାଇ।
କଣ ଆଉ ଥରେ କୁହ।
କନା ଦଡ଼ି।
କଣ ସେ?
କଦଳୀ ଫାସୁକା ଆଇଲନି, ଯାଇଥିଲ ସାଡେ।
ସିନା ଜାମୁଡାଳ।
କଣ ନବଘର ବାଇରେ ନାଇଁ?
ପଣା ସଂକ୍ରାନ୍ତିରେ ଆମର କ'ଣ କ'ଣ ପ୍ରିପାରେସନ୍ ସବୁ ଚାଲିଛି, ଭିଡ଼ିଓଟା କରିବା ନା ନାହିଁ? ପାରୁଥିବେ, ମମି ଆଉ ମାଇଁ ମିଶିକି ଜୋରଦାର ପ୍ରସ୍ତୁତି କରୁଛନ୍ତି।
କାଲି ସବୁ
ଆଉ ସମସ୍ତେ ସେୟା କରନ୍ତି ନା, ଦିନକ ଆଗରୁ ସଜାଡ଼ିକି ରଖନ୍ତି ନା। ଆଉ ମମି ଜାଣିଲ, ମମି ତମ ଛୁଆମାନେ ତମ କଥା ମାନୁନାହାନ୍ତି, ଆଉ କ'ଣ କରିବ? ଆମ ଛୁଆ ଦେଖିବ।
ତମ ଛୁଆ ସବୁ
ଦେଖିବ, ରୁହ, ପାଟିରୁ ବାହାରୁ ବାହାରୁ ସାଙ୍ଗେ ସାଙ୍ଗେ ନ କରି ଏମିତି କହିବ। ତ ପଣା ସଂକ୍ରାନ୍ତିରେ ଚଉରାରେ ଯେଉଁ ଘଡ଼ିରେ ପଣା ଦିଆଯାଏ, ସେ ଘଡ଼ିକୁ ବସୁନ୍ଧରା ଘଡ଼ି ବୋଲି କୁହାଯାଏ ମୁଁ ଜାଣିଛି। ଯଦି ଏ ଘଡ଼ିକୁ ଆଉ କ'ଣ କୁହାଯାଏ, ଏହାର ନାଁ ଆପଣ କିଛି ଜାଣିଥାନ୍ତି, ତ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆମର ଦେଖନ୍ତୁ, ଏଇ ସୁନ୍ଦର ଘଡ଼ିଟେ ଆସିଛି ଚଉରାରେ ପଣା ଦିଆଯିବ ବୋଲି।
ଏଇଟା କଣା ଭଲସେ ହେଇନି, ମମି ଏଠି କଣା କରୁଛନ୍ତି। ହେଲା। ଦିନ ଦ୍ୱିପହରୁ ପଣା ଦଉଛ, ଆମେ ଦେଖିବା ଭୋର ହେଲା ବେଳକୁ ସରିଥିବ। ଦେଖୁନ, ଆଉ ଟିକେ ଗୋଳେଇ ଦଉନ, ହବନି? ଥାଉ, ଆଉ ଟିକେ ତଳୁଆ କରିଥାନ୍ତ ନା।
ନଡ଼ିଆ, କଦଳୀ, କୋଳି ଫଳ, ସେଉ ଫଳ, ଡାଳିମ୍ବ, ଛେନା, କ୍ଷୀର, ମରିଚ।
ସୋ ଫ୍ରେଣ୍ଡସ୍, ଆମ ଘରେ ଓଡ଼ିଆ ନବବର୍ଷ ଏମିତି ହିଁ ପାଳନ ହୋଇଥିଲା। ଆଉ ଯେହେତୁ ମୁଁ ଭିଡ଼ିଓଟି ଏଡ଼ିଟ୍ କରିନଥିଲି, ତ ଅପଲୋଡ଼ କରିବା ପାଇଁ ଲେଟ୍ ହୋଇଗଲା। ଆଶା କରୁଛି ମୋ ଭିଡ଼ିଓକୁ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଆଗକୁ ଆଉ ଭିଡ଼ିଓ ବନେଇବାରେ ମୋତେ ଆପଣମାନେ ନିଶ୍ଚୟ ସପୋର୍ଟ କରିବେ। ଯଦି ମୋ ବ୍ଲଗ୍ଟି ଆପଣଙ୍କୁ ପସନ୍ଦ ଆସିଥାଏ, ଗୋଟେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହି ଓଡ଼ିଆ ନବବର୍ଷ ସମସ୍ତଙ୍କ ଜୀବନରେ ଖୁସି ଆଉ ଆନନ୍ଦ ଭରିଦେଉ। ଆଉ ମୋ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିଥିବାରୁ ବହୁତ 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 ଧନ୍ୟବାଦ। ସୋ ପୁଣି ଦେଖାହେବ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ପୁଣି ଥରେ ସମସ୍ତଙ୍କୁ ନୂଆ ବର୍ଷର ବହୁତ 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 ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା।